ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର କବିତା ମାନଗୋବିନ୍ଦଙ୍କ ମହାନତା, ଯାହାର କବି ହେଉଛନ୍ତି ସାରଳା ଦାସ। ତେବେ ସାରଳା ଦାସଙ୍କ ସମ୍ପର୍କରେ ମୁଁ ଯାହା ବି କହିବି ତାହା କମ୍ ପଡ଼ିଯିବ, କାରଣ ଓଡ଼ିଆ ସାହିତ୍ୟର ଆଦ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ସ୍ରଷ୍ଟା, ଆଦିକବିର ଆଖ୍ୟା ତାଙ୍କୁ ଦିଆଯାଇଛି। ସଂସ୍କୃତ ଭାଷାରେ ବ୍ୟାସଦେବ ରଚନା କରିଥିଲେ ମହାଭାରତ। ଠିକ୍ ତାରି ଅନୁସରଣରେ ଓଡ଼ିଆ ଭାଷାରେ ସାରଳା ଦାସ ଲେଖିଲେ ମହାଭାରତ ଓଡ଼ିଆ ଭାଷାରେ। ତେବେ ସାରଳା ଦାସ ମହାଭାରତ ଲେଖିଥିବାରୁ ତାଙ୍କୁ କେହି କେହି ଉତ୍କଳ ବ୍ୟାସ ବୋଲି ମଧ୍ୟ କହନ୍ତି। ତାଙ୍କ ଲେଖାରେ ପ୍ରକୃତରେ ସାରଳା ଦାସ ମହାଭାରତକୁ, ସଂସ୍କୃତ ମହାଭାରତକୁ ସମ୍ପୂର୍ଣ୍ଣ ଭାବରେ ଅବିକଳ ଭାବରେ ଅନୁବାଦ କରିନାହାନ୍ତି। ଓଡ଼ିଶାର ମାଟି, ପାଣି, ପବନର ଉପାଦାନ ସଂଗ୍ରହ କରିଛନ୍ତି ଏବଂ ତାକୁ ମହାଭାରତରେ ସ୍ଥାନ ଦେଇଛନ୍ତି, ଓଡ଼ିଆ ମହାଭାରତରେ। ତେବେ ସେଇଥିପାଇଁ ଓଡ଼ିଆ ମହାଭାରତ ଉତ୍କଳୀୟ ଆତ୍ମପରିଚିତିର ବାର୍ତ୍ତାବହ ବୋଲି ଆମେ କହିପାରିବା। ଓଡ଼ିଶାର ଚାଲିଚଳଣି, ରୀତିନୀତି, ପ୍ରଥା, ପରମ୍ପରା, କ'ଣ ଲୋକ କଥା ବା ଲୋକ କାହାଣୀ, ଲୋକବାଣୀ ଏବଂ ଓଡ଼ିଶାର ଇତିହାସ, ଐତିହ୍ୟ, ସଂସ୍କୃତି, ପରମ୍ପରା ଏସବୁ କୁ ନିଖୁଣ ଭାବରେ ସେ ଚିତ୍ର ଦେଇଛନ୍ତି ବା ରୂପ ଦେଇଛନ୍ତି ମହାଭାରତରେ, ଓଡ଼ିଆ ମହାଭାରତରେ ଆମର ଆଦିକବି ସାରଳା ଦାସ। ତେଣୁ କେବଳ ସେତିକି ନୁହେଁ, ଓଡ଼ିଆ ମାଟି, ଓଡ଼ିଶାର ମାଟି, ପାଣି, ପବନ ସବୁକିଛିକୁ ଏକାକାର କରିଦେଇଛନ୍ତି ସେ ମହାଭାରତରେ। ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳରେ ସାହିତ୍ୟ ରଚନା କରିଥିଲେ ଏବଂ ଜଗତସିଂହପୁର ଜିଲ୍ଲାରେ, ପ୍ରକୃତରେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ରେ ତାଙ୍କର ଘର। ତାଙ୍କର ପ୍ରକୃତ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ସେ ନିଜକୁ ସାରଳା ଦାସ ଭାବରେ, ମା ଶାରଳାଙ୍କ କୃପାରୁ ସେ ସାହିତ୍ୟ ସର୍ଜନା କରୁଥିବାରୁ ନିଜକୁ ସାରଳା ଦାସ, ମା ଶାରଳାଙ୍କ ଦାସ ଭାବରେ ସେ ପରିଚୟ ଦେଇଛନ୍ତି। ତେଣୁ ତାଙ୍କ ନାଁ ସେ ସିଦ୍ଧେଶ୍ୱର ପରିଡ଼ାରୁ ପାଲଟି ଯାଇଛନ୍ତି ସାରଳା ଦାସ ହେଲା। ତେବେ ବାସ୍ତବରେ ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ବା ବିଲଙ୍କା ରାମାୟଣ ଭଳି ପୁରାଣ ରଚନା କରି ଓଡ଼ିଆ ସାହିତ୍ୟକୁ ଦେଇଯାଇଛନ୍ତି ଅମୂଲ୍ୟ ଅମୂଲ୍ୟ ସମ୍ପଦ। ତେବେ ଆଜି ଆମେ ତାଙ୍କର ସାରଳା ମହାଭାରତର କାଇଁସିକା ପର୍ବର ଯେଉଁ ଅଂଶଟି ପଢ଼ିବା, ମାନଗୋବିନ୍ଦଙ୍କ ମହାନତା, ସେ ମାନଗୋବିନ୍ଦଙ୍କ ମହାନତାରେ ପ୍ରକୃତରେ ସେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ, ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନଙ୍କୁ ସେ ଏକ ଭିନ୍ନ ରୂପରେ ଆମ ସମ୍ମୁଖରେ ଉପସ୍ଥାପନ କରିଛନ୍ତି ଏହି ଅଂଶରେ। ଦୁର୍ଯ୍ୟୋଧନକୁ ଆଜି ଯାଏଁ ଆମେ ସମସ୍ତେ ଜାଣିଥିଲେ ଦୁର୍ଯ୍ୟୋଧନ ହେଉଛି ମହାଭାରତର ଜଣେ ଶ୍ରେଷ୍ଠ ଖଳ ଚରିତ୍ର, ଖଳନାୟକ ହେଉଛି ଦୁର୍ଯ୍ୟୋଧନ। କିନ୍ତୁ ଏଠି ଏଇ କବିତାରେ ବା ଏଇ ମହାଭାରତର କାଇଁସିକା ପର୍ବର ଏଇ ଅଂଶରେ ଆଦିକବି ସାରଳା ଦାସ ଦୁର୍ଯ୍ୟୋଧନ ଚରିତ୍ରକୁ ଗୋଟିଏ ଆଦର୍ଶ ପିତା ରୂପରେ ସେ ଉପସ୍ଥାପନ କରିଛନ୍ତି। ଆଜି ଆମେ ଦେଖିବା ଯେ ଦୁର୍ଯ୍ୟୋଧନ ଏଠି ଜଣେ ଖଳ ଚରିତ୍ର ନୁହନ୍ତି, ମହାଭାରତର ସେ ଖଳନାୟକ ନୁହନ୍ତି, ସେ ହେଉଛନ୍ତି ଜଣେ ଆଦର୍ଶ ପିତା। ନିଜର ଆଗାମୀ ପିଢ଼ିକୁ ରକ୍ଷା କରିବା ପାଇଁ ସେ କିଭଳି ଭାବରେ, କିଭଳି ଦୟନୀୟ ଅବସ୍ଥା ଦେଇ ଗତି କରିଛନ୍ତି, ଦୟନୀୟ ମାନସିକ ଅବସ୍ଥା ଦେଇ ଗତି କରିଛନ୍ତି, ତାହାର ସ୍ପଷ୍ଟ ରୂପ ଆମେ ଦେଖିବା ଏହି କବିତାଂଶରେ। ତେବେ ଆରମ୍ଭ କରିବା। ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ସେ କହୁଛନ୍ତି, ଦୁର୍ଦକ୍ଷ ବୋଇଲା, ଦୁର୍ଦକ୍ଷ ତୁମେ ଜାଣିଥିବ, ଦୁର୍ଦକ୍ଷ କହିଛି ଦଣ୍ଡଧାରୀ। ଦଣ୍ଡଧାରୀ ହେଉଛନ୍ତି କିଏ? ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ। ଦୁର୍ଦକ୍ଷ କହୁଛି ଦୁର୍ଯ୍ୟୋଧନଙ୍କୁ, ହେ ସ୍ୱାମୀ ବା ହେ ସ୍ୱାମୀ ମାନେ ତୁମେ ଜାଣିଥିବ, ସେ ତାଙ୍କ ମାଲିକ, ସେଥିପାଇଁ ସେ ତାଙ୍କୁ କହୁଛନ୍ତି ସ୍ୱାମୀ। ହେ ସ୍ୱାମୀ, ଶୁଣିମା, ଶୁଣିବା ହେଉ, ଶୁଣନ୍ତୁ।
ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଅଶ୍ୱତ୍ଥାମା ପାଣ୍ଡବମାନଙ୍କ ମୁଣ୍ଡ ଛେଦନ କରି ଭାର କରି ବୋହିକି ନେଇକି ଆସିଛି ବୋଲି ଏ ଖବର ଦେଇଛନ୍ତି। ଏକଥା କହୁଛନ୍ତି ଦୁର୍ଦକ୍ଷ କାହାକୁ? ଦୁର୍ଯ୍ୟୋଧନକୁ। ଦୁର୍ଦକ୍ଷ ଦୁର୍ଯ୍ୟୋଧନଙ୍କୁ କହୁଛନ୍ତି, ଦଣ୍ଡଧାରୀ ହେଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ସେ କହୁଛନ୍ତି, ହେ ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କର ମୁଣ୍ଡ ଛେଦି ବୋହିକିରି ନେଇକି ଆସିଛି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ହେଲା, ଆଖି ଖୋଲିକି ଦେଖିଲେ କିଏ? ମାନଗୋବିନ୍ଦ। ଆଖି ଖୋଲିକି ଚାହିଁଲା ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଆଖି ଖୋଲିକି ଚାହିଁଲା। ଚାହିଁକି ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ସେ ଦେଖିଲା ଯେ କ'ଣ ପାଣ୍ଡବମାନଙ୍କ ମୁଣ୍ଡ କଟା ହେଇଛି। ପାଣ୍ଡବମାନଙ୍କ କଟା ମୁଣ୍ଡ ଦେଖିକି ସେ ମନରେ ମନେଣ ସାନନ୍ଦ, ମନେ ମନେ ଭାରି ଖୁସି ହେଇଗଲା। ତା ମନରେ ଆନନ୍ଦର ଲହରୀ ଖେଳିଲା। ସେ ବହୁତ ଖୁସି ହେଇଗଲା ପାଣ୍ଡବଙ୍କର କଟା ମୁଣ୍ଡ ଦେଖିକିରି। ହେଲା, ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲେ ଭାସି, ଗଲି ଭାସି। ହେଲା, ସେଠୁ ମାନଗୋବିନ୍ଦ ସାଧୁ ସାଧୁ ବୋଲି ତାଙ୍କୁ ପ୍ରଶଂସା କରିଛନ୍ତି। କାହାକୁ? ଅଶ୍ୱତ୍ଥାମାଙ୍କୁ, ଯେ ଅଶ୍ୱତ୍ଥାମା ନେଇକି ଆସିଛି କଟା ମୁଣ୍ଡ ପାଣ୍ଡବମାନଙ୍କର। ତେଣୁ ମାନଗୋବିନ୍ଦ ଭାରି ପ୍ରଶଂସା କଲେ, ଦୁର୍ଯ୍ୟୋଧନ ଭାରି ପ୍ରଶଂସା କରିଛି ଅଶ୍ୱତ୍ଥାମାର। ତତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ତତେ ସେନାପତି ନ କରିକି ମୁଁ ସମୁଦ୍ରରେ ଭାସିଗଲି, ମୁଁ ବର୍ବାଦ ହେଇଗଲି ବୋଲି ଏଇଭଳି ତାଙ୍କୁ ପ୍ରଶଂସା କରିଛନ୍ତି। ଅଶ୍ୱତ୍ଥାମାଙ୍କୁ ଦୁର୍ଯ୍ୟୋଧନ ଭାରି ପ୍ରଶଂସା କରିଛନ୍ତି ଯେ ତତେ ସାଧୁ ସାଧୁ ବୋଲି ତାକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ତତେ ସେନାପତି ନ କରିକି ମୁଁ ବର୍ବାଦ ହେଇଗଲି, ମୋ ସମୁଦ୍ରରେ ଭାସିଗଲି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଳିଲି ମୁଁ ଏଡ଼େକ ସମ୍ପ୍ରଧି। ସମ୍ପ୍ରଧି ହେଲା, ସେ କହୁଛନ୍ତି ଯେ ଏତେ କଥା ଶୁଣି ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି। ମୁଁ ଏତେ ସବୁ ହରେଇଲି ପଛେ, କିନ୍ତୁ ଆଜି ବୁଦ୍ଧି ଶିଖିଲି। ଏତେ ସବୁ ହରେଇଲି, ମୋ ଭାଇମାନେ ସବୁ ଯୁଦ୍ଧରେ ମୃତ୍ୟୁବରଣ କଲେ, ମୋ ପିଲାମାନେ ମରିଗଲେ, ଏତେ ସବୁ ହରେଇକିରି ମୁଁ ଆଜି ଏଇ ବୁଦ୍ଧି ଶିଖିଲି। କ'ଣ ନା ପାଦେଣ ଟାଳିଲି ମୁଁ ଏଡ଼େକ ସମ୍ପ୍ରଧି। ମୁଁ ଏଇ ବୁଦ୍ଧି ଶିଖିଲି ଯେ ମୁଁ ଏଡ଼େ ବଡ଼ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇଥିଲି। ହେଲା, ସେ ଅଶ୍ୱତ୍ଥାମାକୁ ଗୋଟେ କ'ଣ ମୂଲ୍ୟବାନ ସମ୍ପ୍ରଧି ମାନେ ସମ୍ପତ୍ତି ବୋଲି ଭାବିଲେ। କହିଲେ ଅଶ୍ୱତ୍ଥାମା ଏଡ଼େ ଯୋଗ୍ୟ, ଏଡ଼େ ଯେଉଁ ମୋ ପାଇଁ ଗୋଟେ କ'ଣ ସମ୍ପତ୍ତି ସେ ଥିଲା, କିନ୍ତୁ ମୁଁ ତାକୁ ବୁଝିପାରିଲିନି କି ତାକୁ ସେନାପତି କରିପାରିଲିନି ବୋଲି ସେ ଭାରି ପ୍ରଶଂସା କରିଛନ୍ତି ଏସବୁ କହିକିରି ଯେ ଏତେ ସବୁ ହରେଇଲି ପଛେ, କିନ୍ତୁ ଆଜି ମୁଁ ବୁଦ୍ଧି ଶିଖିଲି ଯେ ମୁଁ କେଡ଼େ ବଡ଼ ଭୁଲ କରିଥିଲି, କେଡ଼େ ବଡ଼ ଏତେ ବଡ଼ ସମ୍ପତ୍ତି, ଏଡ଼େ ବଡ଼ ଯୋଗ୍ୟ ଲୋକଟାକୁ ମୁଁ ପାଦରେ ଆଡ଼େଇ ଦେଇଥିଲି। ହେଲା, ବାଳୁତ କାଳହୁଁ ଯାହାକୁ ପାଇଲଇଁ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ମୁଁ ଏଡ଼େ ବୋକା ହେଲି, ଏଡ଼େ ନିରିମାଖି ହେଲି ଯେ ପିଲାବେଳୁ, ବାଳୁତ କାଳୁ ଯାହାକୁ ପାଇଲିଣି ମୁଁ ସାକ୍ଷୀ, ପିଲାବେଳୁ ମୁଁ ଯାହାକୁ ପାଖରେ ପାଇଲିଣି, କିନ୍ତୁ ମୁଁ ତାକୁ ଆଜି ଯାଏଁ ଚିହ୍ନି ପାରି ନଥିଲି। ଅଶ୍ୱତ୍ଥାମାକୁ ସେ କହୁଛନ୍ତି, ହେ ଅଶ୍ୱତ୍ଥାମା, ତୁମ ଭଳିଆ ଜଣେ ଯୋଗ୍ୟ ଲୋକକୁ ମୁଁ ସେନାପତି ନ କରିକି ବଡ଼ ଭୁଲ କରିଦେଇଛି। ପିଲାବେଳୁ ମୁଁ ତୁମକୁ ପାଇଲିଣି, ହେଲେ ତୁମକୁ ଆଜି ଯାଏଁ ତୁମେ ଏଡ଼େ ଯୋଗ୍ୟ ବୋଲି ମୁଁ ବୁଝିପାରିନଥିଲି। ମୁଁ କେଡ଼େ ବୋକା ଥିଲି, କେଡ଼େ ବୋକା ଥିଲି ଯେ ମୁଁ ତୁମ ଗୁଣ ଚିହ୍ନି ପାରିଲି ନାହିଁ, ମୁଁ ତୁମ ଯୋଗ୍ୟତା ଚିହ୍ନି ପାରିଲି ନାହିଁ। ତାପରେ କହୁଛନ୍ତି, ଅନେକ ଉତଶଲ୍ୟ ଦେଖିଣ ଧୃତରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଅନେକ ଉତଶଲ୍ୟ ହେଲା, ସେ ଅନେକ ଉତଶଲ୍ୟ ମାନେ ହେଉଛି ମାନେ ଖୁସି ହେଇକି, ଉଲ୍ଲାସ ହେଇକି, ଉଲ୍ଲାସର ଉତଶଲ୍ୟ ହେଇଛି। ଅନେକ ଉତଶଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ହେଲା, ଛାମୁଙ୍କ ପାଖରେ ନେଇକି ଦୁର୍ଯ୍ୟୋଧନକୁ ସେ ଦେଖିଲା ଭାରି ଆନନ୍ଦ ହେଇକି। କିଏ?
ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଭାରି ଖୁସି ହେଇକି, ଭାରି ଆନନ୍ଦ ହେଇକି, ଦୁର୍ଯ୍ୟୋଧନ ଯେତେବେଳେ ଅଶ୍ୱତ୍ଥାମାର ଏତେ ପ୍ରଶଂସା କଲେ, ଏତେ ପ୍ରଶଂସା ଶୁଣିକି କ'ଣ ଅଶ୍ୱତ୍ଥାମା ବହୁତ ଖୁସି ହେଇଗଲା। ଖୁସି ହେଇକି ଧୃତରାଷ୍ଟ୍ରଙ୍କ, ଏ ସରି, ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ମାନେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରଙ୍କ ପୁତ୍ର ବୋଲି ତାଙ୍କୁ କୁହାଯାଇଛି ଧୃତରାଷ୍ଟ୍ରୀ। ହଁ, ଧୃତରାଷ୍ଟ୍ରୀ ହେଉଛନ୍ତି କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ଦେଖିଲା, ହଁ, ବହୁତ ଖୁସି ହେଇକି ଦୁର୍ଯ୍ୟୋଧନକୁ ଦେଖିଲା। ଦେଖିକି ତାଙ୍କ ପାଖରେ ନେଇକି ପାଞ୍ଚଟା ଯାକ ମୁଣ୍ଡ ରଖିଦେଲା। କିଏ? ଅଶ୍ୱତ୍ଥାମା। ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦ୍ୱିଜୋଧନ, ପିତାର ଶତ୍ରୁ ଏଠି ଧୃତ ଯେ ଧୃଷ୍ଟ ଯେ ଦୁମନ। ସେ ସେଠୁ କହିଲା, ହେ ଦୁର୍ଯ୍ୟୋଧନ ଶୁଣ, ମୋ ପିତାଙ୍କର ଶତ୍ରୁ ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ସେ କହୁଛନ୍ତି ଯେ ମୋ ପିତାଙ୍କର ଶତ୍ରୁ ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ଦେଖିଣ ସାନନ୍ଦ ହୋଇଲେ ଦ୍ୱିଜୋଧନ ରାଏ, ବୋଇଲେ ବେଗେ ଦଣ୍ଡଛତ୍ର ଧରତୁ ରାଜାଏ। ସେଠୁ ଏଗୁଡ଼ା ଦେଖିକି, କଟା ମୁଣ୍ଡ ଦେଖିକି ସେ ଭାରି ଖୁସି ହେଇଗଲେ। କିଏ? ଦୁର୍ଯ୍ୟୋଧନ। ଭାରି ଖୁସି ହେଇକି କହିଲେ, ରାୟ ଦେଲେ, ଆଦେଶ ଦେଲେ। କ'ଣ ଦେଲେ? ବିଚାର କରିକି ରାୟ କ'ଣ ଦେଲେ ନା, ବୋଇଲେ ବେଗେ ଦଣ୍ଡଛତ୍ର ଧରତୁ ରାଜାଏ, ତୁମେ ଯେତେ ଜଲ୍ଦି ଦଣ୍ଡଛତ୍ର ଧର, ଅର୍ଥାତ୍ ଶାସନ ଭାର ତୁମେ ଧର। ଯେତେ ଜଲ୍ଦି ତୁମେ ପାରୁଛ ତୁମେ ଶାସନ ଭାର ଗ୍ରହଣ କର। ସେଠୁ ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୁର୍ଦକ୍ଷ, ପାଣ୍ଡବେ ନୁହନ୍ତି ଇଏ ଦ୍ରୌପଦୀ ପାଞ୍ଚ ବତ୍ସ। ଠିକ୍ ଏତିକି ବେଳେ ଯେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି ଅଶ୍ୱତ୍ଥାମାଙ୍କୁ ଯେ ତୁମେ ଜଲ୍ଦି ଯାଇକି ଶାସନ ଭାର ଗ୍ରହଣ କର, ତୁମେ ଭଳିଆ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ମୁଁ ଏତେ ଦିନ ହେଲାଣି ଚିହ୍ନି ପାରିନଥିଲି, ତୁମ ଯୋଗ୍ୟତାକୁ ଚିହ୍ନି ପାରିନଥିଲି, ତୁମକୁ ପାଦରେ ଆଡ଼େଇ ଦେଇଥିଲି, ତୁମେ ଯେତେ ଜଲ୍ଦି ଯାଇକି ଶାସନ ଭାର ଗ୍ରହଣ କର। ଠିକ୍ ଏତିକି ବେଳେ ସେ ନେଇକି କଟା ମୁଣ୍ଡ ତକ ରଖିଛନ୍ତି ତାଙ୍କ ପାଖରେ। ଠିକ୍ ଏତିକି ବେଳେ ଦୁର୍ଦକ୍ଷ ସେଇ କଟା ମୁଣ୍ଡ ତକୁ ଚିହ୍ନି ଦେଲା। ହେଲା, ସେ କ'ଣ ଚିହ୍ନିଲା? ପାଣ୍ଡବେ ନୁହନ୍ତି ଇଏ ଦ୍ରୌପଦୀ ପାଞ୍ଚ ବତ୍ସ। ଏମାନେ ପାଣ୍ଡବ ନୁହନ୍ତି, ଏମାନେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର। ହେଲା, ତେବେ ସେ ସେୟା କହୁଛନ୍ତି ଯେ ଏତେ ପ୍ରଶଂସା ସେ କରୁଥିଲେ, ଅଶ୍ୱତ୍ଥାମାର ଏତେ ପ୍ରଶଂସା କରୁଥିଲେ, କିନ୍ତୁ ଦୁର୍ଦକ୍ଷ ଯେତେବେଳେ ଚିହ୍ନି ଦେଲେ ଯେ ନାହିଁ ମହାରାଜ ନାହିଁ, ହେ ମଣିମା, ଇଏ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ନୁହେଁ, ଇଏ ହେଉଛନ୍ତି ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର। ହଁ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ମୁଣ୍ଡ କହିଦେଲେ। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ, ପାଞ୍ଚାଳୀ କୁମରଙ୍କ ଶିର ପାଞ୍ଚ ଗୋଟି। ଯେତେବେଳେ ରଜନୀ କ'ଣ ରଜନୀ ପ୍ରଭାତରେ, ରାତି ପାହି ପାହି ଆସୁଥାଏ, ରାତିରେ ନେଇକି ଅଶ୍ୱତ୍ଥାମା ଦେଇଛନ୍ତି ମୁଣ୍ଡ ଗୁଡ଼ା, ରାତିରେ ଠିକ୍ରେ ସେ ଦେଖିପାରିନାହାନ୍ତି। ଯେତେବେଳେ ରାତି ପାହି ପାହି ଆସୁଥାଏ, ସକାଳ ସକାଳ ଭୋର ହେଇ ଆସୁଥାଏ, ସେତିକି ବେଳେ ତାଙ୍କୁ ମୁଣ୍ଡ ଗୁଡ଼ା ଦେଖାଗଲା। ହଁ, ଯେତେବେଳେ ସେ ମୁଣ୍ଡ ଗୁଡ଼ା ଦେଖିଲେ ଯେ କ'ଣ ଏମାନେ, ଦେଖିଲା ଧୃତିରାଷ୍ଟ୍ରୀ ପାଞ୍ଚାଳୀ କୁମରଙ୍କ ଶିର ପାଞ୍ଚ ଗୋଟି, ପାଞ୍ଚାଳୀ କୁମରଙ୍କର ପାଞ୍ଚଟା ଯାକ ମୁଣ୍ଡ ହେଲା। ମାନେ କ'ଣ ସେ କହୁଛନ୍ତି ଯେ ପାଞ୍ଚାଳୀ କୁମରଙ୍କର ପାଞ୍ଚଟା ଯାକ ମୁଣ୍ଡ ସେ ଥିଲା, ଦେଖିଦେଲେ, ଚିହ୍ନିଦେଲେ, ଦୁର୍ଯ୍ୟୋଧନ ବି ଚିହ୍ନିଲେ। ଚିହ୍ନିଲା ପରେ କ'ଣ ହେଇଛି ନା, ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହାହା ଦଇବ ବୋଲି କପୋଳେ କର ଧିନ୍ଦ। ଅର୍ଥାତ୍ ମୂର୍ଚ୍ଛାଗତ ହୋଇଲା, ସାଙ୍ଗେ ସାଙ୍ଗେ ବେହୋସ ହୋଇଗଲା। ମୂର୍ଚ୍ଛାଗତ ହୋଇଲା, ବେହୋସ ହେଇଗଲା ଦୁର୍ଯ୍ୟୋଧନ। ଦେଖ, ଏଇଠି ସେ ଗୋଟେ ପିତା ସୁଲଭ ସେ ଦ୍ରୌପଦୀଙ୍କର ପୁତ୍ରମାନଙ୍କର ମୁଣ୍ଡ, କଟା ମୁଣ୍ଡ ଦେଖିଲା ବେଳେ ତାଙ୍କ ପିତା ସୁଲଭ ବାତ୍ସଲ୍ୟ ମମତା ତାଙ୍କ ହୃଦୟରୁ କ'ଣ କ୍ଷରିତ ହୋଇଛି ଏବଂ ସେ ସହିପାରିନାହାନ୍ତି। ସେ ଦ୍ରୌପଦୀଙ୍କ ପିଲାମାନଙ୍କୁ ବି ନିଜ ପିଲା ବୋଲି ଭାବିଛନ୍ତି। ତାଙ୍କ ଭିତରୁ ପିତୃସୁଲଭ ସେ ଯେଉଁ ବାତ୍ସଲ୍ୟ ପ୍ରେମ ଉଛୁଳି ପଡ଼ିଛି, ତାହା ଏଠି ଦେଖେଇବାକୁ ଚେଷ୍ଟା କରିଛନ୍ତି ସାରଳା ଦାସ। ହେଲା, ସେ କହୁଛନ୍ତି କ'ଣ ହେଇଛି ନା, ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ମାନଗୋବିନ୍ଦ ଏସବୁ ଦେଖିକି ବେହୋସ ହେଇଗଲା। ହଁ, ହା ହା ଦଇବ ବୋଲି କପୋଳେ କରଧିନ୍ଦ, ହେ ଭଗବାନ ଇଏ କ'ଣ ହେଲା ବୋଲି ମୁଣ୍ଡରେ ହାତ ମାରିଲା ମାନଗୋବିନ୍ଦ। ହଁ, ଦୁର୍ଯ୍ୟୋଧନ ମୁଣ୍ଡରେ ହାତ ପିଟିଲା।
ଆହୋ ଅଶ୍ୱତ୍ଥାମା ଆଦିହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ପୁଣି ଏଇଠି ନିନ୍ଦା। ଯେଉଁ ଲୋକକୁ ରାତିରେ ଏତେ ପ୍ରଶଂସା ଢାଳି ଦେଇଥିଲେ ଦୁର୍ଯ୍ୟୋଧନ, ସକାଳ ନ ପାହୁଣୁ ତାକୁ ନିନ୍ଦାରେ ବୁଡ଼େଇ ଦେଲେ। ତାକୁ ପୁଣି ନିନ୍ଦା କଲେ। ଆହୋ ଅଶ୍ୱତ୍ଥାମା ଆଦିହୁଁ ଅଟୁ ନଷ୍ଟ, ତୁ ଆରମ୍ଭରୁ ନଷ୍ଟ ଅଟୁ। ହେ ଅଶ୍ୱତ୍ଥାମା, ତୁ ଆରମ୍ଭରୁ ଅଯୋଗ୍ୟ, ତୁ ଆରମ୍ଭରୁ ନଷ୍ଟ ଅଟୁ। ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ତୋ ପ୍ରକୃତି ଜାଣିକି ମୁଁ ତୋ ମୁଣ୍ଡରେ ମୁକୁଟ ବାନ୍ଧି ନଥିଲି। ମୁଁ ତୋ ପ୍ରକୃତି ଜାଣିକି ତୋତେ ଶାସନ ଭାର ଦେଇ ନଥିଲି, ତୋତେ ମୋର ସେନାପତି କରିନଥିଲି। ମୁଁ ତୋ ପ୍ରକୃତି ଭଲ ଭାବରେ ଜାଣିଥିଲି। ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ସମର ଶେଷ କାଳେ, ଯୁଦ୍ଧର ଶେଷ ସମୟରେ ତୁ ମୋତେ ତୁ ଏଇଆ କଲୁ ବୋଲି ସେ ନିନ୍ଦା କରିଛନ୍ତି। ଅଶ୍ୱତ୍ଥାମାକୁ ନିନ୍ଦା କରିଛନ୍ତି କିଏ? ଦୁର୍ଯ୍ୟୋଧନ। ଯେ ତୁ ସମର ଶେଷ କାଳେ, ଯୁଦ୍ଧର ଶେଷ ସମୟ ବେଳକୁ ତୁ ଏଇଆ କଲୁ, ବାଳୁତ ବଧ ଦୋଷରେ ମୋତେ ତୁ ଦୋଷୀ କରିଦେଲୁ, ମୋତେ ପାପୀ କରିଦେଲୁ। ବାଳୁତ ବଧ, ଏଇ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ତୁ ମାରିକି ଆଣିଲୁ, ତାଙ୍କ ମୁଣ୍ଡ କାଟିକି ଆଣିଲୁ। ବାଳୁତ ବଧ ଦୋଷରେ ତୁ ମୋତେ, ହେ ପାପୀ ରେ ପାପୀ, ତୁ ମୋତେ ପାପୀ କରିଦେଲୁ। ତୁ ମୋତେ କ'ଣ ଦ୍ରୋହୀ କରିଦେଲୁ। ଦୋରେହା ମାନେ କ'ଣ? ଦ୍ରୋହୀ। ତୁ ମୋତେ ଦ୍ରୋହୀ କରିଦେଲୁ, ମୁଁ ପୁତ୍ର ଦ୍ରୋହୀ ହେଇପଡ଼ିଲି ଦ୍ରୌପଦୀର ପିଲା। ଅର୍ଥାତ୍ ଏଇଠି ଦେଖେଇବାକୁ ଚେଷ୍ଟା କରିଛନ୍ତି ଯେ ଦ୍ରୌପଦୀର ପିଲାମାନଙ୍କୁ, ପାଣ୍ଡବମାନଙ୍କ ସହିତ ତାର ଶତ୍ରୁତା ଥିଲା, କିନ୍ତୁ ଦ୍ରୌପଦୀର ପିଲାମାନଙ୍କୁ ସେ ନିଜ ପିଲା ବୋଲି ଭାବୁଥିଲେ। ହେଲା, ତାଙ୍କ ମନ ଭିତରୁ ପିତୃସୁଲଭ ବାତ୍ସଲ୍ୟ ପ୍ରେମ ଉଛୁଳି ପଡ଼ିଛି। ହେଲା, ସେ ସହ୍ୟ କରିପାରିନାହାନ୍ତି ଦ୍ରୌପଦୀର ପିଲାମାନଙ୍କର ଯେଉଁ ପୁତ୍ର, ପାଞ୍ଚ ପୁତ୍ରଙ୍କର କଟାମୁଣ୍ଡ ଦେଖି ସେସବୁ ସହିପାରିନାହାନ୍ତି। ତାପରେ ସେ କହୁଛନ୍ତି, ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ସମସ୍ତେ ତ ମଲେ ଏ ଯୁଦ୍ଧରେ, ଏ ମହାଭାରତ ଯୁଦ୍ଧରେ। ଅଭିମନ୍ୟୁ ମଲା, ଘଟୋତ୍କଚ ବି ମଲା। ଅଭିମନ୍ୟୁ କିଏ ତୁମେ ଜାଣିଛ? କିଏ? ଅର୍ଜୁନଙ୍କର ପୁତ୍ର। ସେ କହୁଛନ୍ତି ଯେ ଅର୍ଜୁନର ପୁଅ ଅଭିମନ୍ୟୁ ଏ ଯୁଦ୍ଧରେ ମଲା, ଘଟୋତ୍କଚ ମଲା, ଭୀମର ପୁଅ ଘଟୋତ୍କଚ ବି ମଲା, ଲକ୍ଷ୍ମଣ କୁମାର ବି ମଲା। ତାଙ୍କ ପୁଅ, ଦୁର୍ଯ୍ୟୋଧନଙ୍କର ପୁଅ ହେଉଛନ୍ତି ଲକ୍ଷ୍ମଣ କୁମାର। ତ ସେ କହୁଛନ୍ତି ଲକ୍ଷ୍ମଣ କୁମାର ବି ମଲା, ବଂଶ ସରିଲା। ଏ ବଂଶର ଆଗାମୀ ପିଢ଼ି, ଏ ବଂଶର ଦାୟାଦମାନେ ସମସ୍ତେ ମରିଗଲେ। ଘଟୋତ୍କଚ ମଲା, ଲକ୍ଷ୍ମଣ କୁମାର ମଲା, ଆଉ କିଏ ଅଭିମନ୍ୟୁ ମଲା, ସମସ୍ତେ ମଲେ। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ। ଏଇମାନଙ୍କୁ ମୁଁ ରଖିଥିଲି ବଂଶ ରକ୍ଷା ପାଇଁ। ଦ୍ରୌପଦୀର ଏଇ ପାଞ୍ଚ ପୁତ୍ରଙ୍କୁ ମୁଁ ରଖିଥିଲି ବଂଶ ରକ୍ଷା ପାଇଁ, ମୋ ବଂଶର ରକ୍ଷା ହେବ ବୋଲି। ମୋ ବଂଶର ସବୁ ପିଲାମାନେ ମରିଗଲେ। ଲକ୍ଷ୍ମଣ କୁମାର ମଲା, ଘଟୋତ୍କଚ ମଲା, ଅଭିମନ୍ୟୁ ମଲା, ସମସ୍ତେ ମଲେ। ଏଇ ଦ୍ରୌପଦୀର ପାଞ୍ଚ ପୁତ୍ରଙ୍କୁ ମୁଁ ରଖିଥିଲି କ'ଣ? ମୋ ବଂଶ ରକ୍ଷା କରିବା ପାଇଁ। ଏମାନେ ମୋ ବଂଶ, ଏମାନେ ମୋ ବଂଶର ଅଂଶ, ମୋ ଭାଇର ପିଲାମାନେ ଏମାନେ। ଏମାନଙ୍କୁ ମୁଁ ରଖିଥିଲି ମୋ ବଂଶ ରକ୍ଷା କରିବା ପାଇଁ। ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟେ। ଗତ ଆଗତ ସବୁ କିଛି ବୁଡ଼ିଲା ତୋରି କୃତ୍ୟେ, ତୋରି କାମ ପାଇଁ, ତୋରି ଏଇ ଘୃଣ୍ୟ କାମ ପାଇଁ, ତୋର ଏଇ ଶିଶୁ ବଧ ପାଇଁ, ତୁ ଏଇ ଛୋଟ ପିଲାମାନଙ୍କୁ ଯେଉଁ ବଧ କଲୁ, ତୋରି ଏଇ କାମ ପାଇଁ ମୋର ଗତ ଆଗତ ସବୁ କିଛି ଗଲା। ମୁଁ ବର୍ବାଦ ହେଇଗଲି, ମୋର ଆଗତ ଭବିଷ୍ୟତ ସବୁ କିଛି ଅନ୍ଧାର ହେଇଗଲା, ମୋ ଆଗାମୀ ପିଢ଼ି ନାଶ ଗଲା, ମୋ କୂଳ ବୁଡ଼ିଗଲା। ଦୁର୍ଯ୍ୟୋଧନ ଧିକ୍କାର କରିଛନ୍ତି, ନିନ୍ଦା କରିଛନ୍ତି ଅଶ୍ୱତ୍ଥାମାକୁ। ତୋରି ଏଇ କାମ ପାଇଁ ମୋର ଆଗତ ଭବିଷ୍ୟତ ସବୁକିଛି ଅନ୍ଧାର ହେଇଗଲା, ସବୁକିଛି ନଷ୍ଟ ହେଇଗଲା। ତାପରେ କହୁଛନ୍ତି, ଭୋ ଦୈବ ଭୋ ଦୈବ ସନ୍ତାନ କଳ୍ପ ତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ହେ ଭଗବାନ, ମୁଁ ଏ କ'ଣ କଲି? ଅଶ୍ୱତ୍ଥାମାର ପ୍ରଶଂସା କରି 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 ମୋର ଗତ ଆଗତ ସବୁ କିଛି ବୁଡ଼େଇଲି, ମୋ ଆଗତ ଭବିଷ୍ୟତ ସବୁ କିଛି ବୁଡ଼େଇଲି। ହେ ଭଗବାନ, ମୁଁ କ'ଣ କଲି ବୋଲି ଦୁର୍ଯ୍ୟୋଧନଙ୍କ ପଶ୍ଚାତାପ, ଦୁର୍ଯ୍ୟୋଧନ ଅନେକ ପଶ୍ଚାତାପ କରିଛନ୍ତି। ଶେଷ ସମୟରେ, ଯୁଦ୍ଧର ଶେଷ ସମୟରେ ଗୋଟିଏ ପିତୃସୁଲଭ ପ୍ରାଣ ନେଇ ଦୁର୍ଯ୍ୟୋଧନ ଅନେକ ପଶ୍ଚାତାପ କରିଛନ୍ତି। ଶେଷରେ ସେ କହୁଛନ୍ତି, ତ ଅଶ୍ୱତ୍ଥାମାକୁ ପ୍ରସନ୍ନ, ଅଶ୍ୱତ୍ଥାମା ଉପରେ ଖୁସି ହେଇକିରି ମୁଁ ମୋର ଗତ ଆଗତ ସବୁ କିଛି ବୁଡ଼େଇଲି, ସବୁ କିଛି ବର୍ବାଦ କରିଦେଲି। ତାପରେ ସେ କହୁଛନ୍ତି ଯେ ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ତାପରେ ଅଶ୍ୱତ୍ଥାମାକୁ କହୁଛନ୍ତି ଯେ ତୋ ମୁଖ ମୁଁ ଚାହିଁବାକୁ ଚାହୁଁନି ରେ ଦ୍ରୋହୀ, ଦୋରେହା ରେ ଦ୍ରୋହୀ, ମୁଁ ତୋ ମୁହଁ ଚାହିଁବିନି, ମୁଁ ତୋ ମୁହଁ ଚାହିଁବାକୁ ଚାହୁଁନି ରେ ଦ୍ରୋହୀ। ବଂଶ ନିଅଂଶ କଲୁ, ମୋ ବଂଶକୁ ତୁ ନିଅଂଶ କରିଦେଲୁ, ମୋ ବଂଶ ନଷ୍ଟ କରିଦେଲୁ, ମୋ ବଂଶରେ ଆଉ କିଛି ଅଂଶ ତୁ ରଖିଲୁନି, ମୋ ବଂଶ ତୁ ନିପାତ କରିଦେଲୁ ରେ ଦ୍ରୋହୀ। ତୁ ମୋ ମୁହଁ ଚାହାନି, ପଳା, ମୋ ସାମ୍ନାରୁ ପଳା। ମୁଁ ତୋ ମୁହଁ ଚାହିଁବାକୁ ଚାହେଁନି, ତୋ ମୁହଁ ମୋତେ ଦେଖାନା, ତୁ ମୋ ସାମ୍ନାରୁ ପଳା ବୋଲି ଦୁର୍ଯ୍ୟୋଧନ ରାଗି ଯାଇଛନ୍ତି ଅଶ୍ୱତ୍ଥାମା ଉପରେ। ତାପରେ ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଇଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଁଇ ଦହିଜ। ତାପରେ ସେ ନିଜ କଥା କହୁଛନ୍ତି, ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଏ ଜୀବନ କାହିଁକି ମୁଁ ଧାରଣ କରିଛି, ମୁଁ ଏ ନିର୍ଲଜ ଜୀବନ କାହିଁକି ଧାରଣ କରିଛି? ନିଜକୁ ନିଜେ ନିନ୍ଦା କରିଛନ୍ତି ଦୁର୍ଯ୍ୟୋଧନ। ନିଜକୁ ନିଜେ ନିନ୍ଦା କରିଛନ୍ତି, କହୁଛନ୍ତି ଯେ ମୁଁ ଏ ନିର୍ଲଜ ଜୀବନ କାହିଁକି ଧାରଣ କରିଛି, ପଞ୍ଚଭୂତର ଏ ଆତ୍ମା କାହିଁକି ଅଛି, ଏ ପଞ୍ଚୁପୁଅଙ୍କ ଅବସ୍ଥା ଦେଖି ଜଳି ଯାଉନାହିଁ କାହିଁକି ଏ ଆତ୍ମା, ଏ ଆତ୍ମା, ଏ ଶରୀର, ଏ ପ୍ରାଣ, ଏ ପାଞ୍ଚ ପୁଅଙ୍କର ଏ ଅବସ୍ଥା ଦେଖିକି କାହିଁକି ଜଳି ଯାଉନାହିଁ, କାହିଁକି ଏମିତି ଅଛି, କାହିଁକି ଅଛି? ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିନା ମୁକତେ। ହେଲା। ତାପରେ ସେ କହୁଛନ୍ତି ପାଞ୍ଚଟା ଯାକ ମୁଣ୍ଡକୁ ମୋ କୋଳକୁ ଦେଇଦିଅ। ପାଞ୍ଚଟା ଯାକ ମାନେ ଦେଖ, ଗୋଟେ ପିତୃସୁଲଭ ଗୋଟିଏ ହୃଦୟକୁ କିଭଳି ଭାବରେ ସାରଳା ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶେଷରେ ଦୁର୍ଯ୍ୟୋଧନ ଭଳି ଗୋଟିଏ ଖଳ ଚରିତ୍ର କିଭଳି ଭାବରେ ପଶ୍ଚାତାପ କରିଛି ଯୁଦ୍ଧର ଶେଷ ମୁହୂର୍ତ୍ତରେ ନିଜର ବଂଶର ଦାୟାଦମାନଙ୍କର କଟାମୁଣ୍ଡ ଦେଖି। ହେଲା, କଟାମୁଣ୍ଡ ଦେଖି ସେ କହୁଛନ୍ତି ଯେ ଦିଅ, ମୁଁ ଟିକେ କୋଳ କରିଦିଏ, ଶେଷ ସମୟରେ ମୁଁ ଟିକେ କୋଳ କରିଦିଏ, ଏଇ ପିଲାମାନଙ୍କର ପାଞ୍ଚ ମୁଣ୍ଡ ଦିଅ, ମୋତେ ଦିଅ, ମୁଁ ଟିକେ କୋଳ କରିଦିଏ। କୋଳ କରି ଧରି ମୁଁ ହୋଇବି କି ନା ମୁକତି, ମୁଁ ଏମାନଙ୍କୁ କୋଳ କରି ଧରିକି ମୁକ୍ତି ପାଇବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ କୋଳକୁ ଟିକେ ଦିଅ। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଧୃଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବଚ୍ଛ ଶିର। ଏ କଥା ଶୁଣି ଧୃଦକ୍ଷ ଯେତେବେଳେ ଦୁର୍ଯ୍ୟୋଧନର ଏ କଥା ଶୁଣିଛି, ତାପରେ ପାଞ୍ଚଟା ଯାକ ମୁଣ୍ଡ ନେଇକି ତାଙ୍କୁ ଧରେଇ ଦେଇଛି। ଧୃଦକ୍ଷ ନେଇକି ପାଞ୍ଚଟା ଯାକ ମୁଣ୍ଡ ଦୁର୍ଯ୍ୟୋଧନକୁ ଧରେଇ ଦେଇଛି। ଦୁର୍ଯ୍ୟୋଧନ ରାଜାଙ୍କ କୋଳରେ ସେଇ ପାଞ୍ଚଟା ଯାକ କଟା ମୁଣ୍ଡ ଧୃଦକ୍ଷ ଆଣିକି ଧରେଇ ଦେଇଛି। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତିରାଷ୍ଟ୍ରୀ। ଧୃତିରାଷ୍ଟ୍ରୀ ଯେତେବେଳେ ପାଞ୍ଚଟା ଯାକ ମୁଣ୍ଡ ହାତରେ କୋଳରେ ଦେଖୁଛି, ଦେଖିକି ପ୍ରାଣ ବିସର୍ଜିଲା ମୂର୍ଦ୍ଧନା ଗଲା ଫାଟି। ସେଇଠି ତାର ପ୍ରାଣ ବିସର୍ଜନ ହେଇଛି। ସେ ତାର ପ୍ରାଣ ବିସର୍ଜନ କରିଛି, ତାର ଜୀବନ ଚାଲିଯାଇଛି, ତା ମୂର୍ଦ୍ଧନା ଫାଟି ଯାଇଛି, ତା ମୁଣ୍ଡ ସେଇଠି ଫାଟି ଯାଇଛି ଏବଂ ସେଇଠି ସେ ଜୀବନ ହାରିଛି, ସେ ପ୍ରାଣ ତ୍ୟାଗ କରିଛି। ନିଜର ଦାୟାଦମାନଙ୍କର କଟା ମୁଣ୍ଡ ସେ ଯେତେବେଳେ ଦେଖିଦେଇଛି, ସେ ଆଉ ସମ୍ଭାଳି ପାରିନି, ତା ଭିତରର କୋହ ବାହାରି ପଡ଼ିଛି। ସେ କହୁଛି ଯେ ମୋ ବଂଶ, ମୁଁ ନିଜେ ହିଁ ପାପୀ, ମୁଁ ନିଜ ହାତରେ ମୋ ବଂଶକୁ ମୁଁ ନିପାତ କରିଦେଲି, ଅଶ୍ୱତ୍ଥାମା ଉପରେ ବିଶ୍ୱାସ କରି ମୁଁ ସବୁକିଛି ବର୍ବାଦ କରିଦେଲି, ମୋର ଆଗତ ଭବିଷ୍ୟତ ସବୁକିଛି ନଷ୍ଟ କରିଦେଲି। ହଁ, ସେଇତକ ଦିଅ, ସେଇ କଟାମୁଣ୍ଡ ତକ ମୋ କୋଳକୁ ଦିଅ ଧୃଦକ୍ଷ, ମୁଁ କାଳେ ତାକୁ ନେଇକି ମୁକ୍ତି ପାଇଯିବି, ପାଇବି କି ନାହିଁ ମୁଁ ଜାଣେନା, ମୁକ୍ତି ପାଇବି କି ନାହିଁ ମୁଁ ଜାଣେନା, କିନ୍ତୁ ତାକୁ ମୋ କୋଳକୁ, ସେ ପାଞ୍ଚଟା ଯାକ କଟାମୁଣ୍ଡ ମୋ କୋଳକୁ ଦିଅ। ଯେମିତି ପାଞ୍ଚଟା ଯାକ କଟାମୁଣ୍ଡ ତାଙ୍କ କୋଳକୁ ନେଇଛନ୍ତି ଦୁର୍ଯ୍ୟୋଧନ, ସେଇଠି ତାଙ୍କର ମୃତ୍ୟୁ ହେଇଛି, ତାଙ୍କ ମୁଣ୍ଡ ଫାଟି ଯାଇଛି, ମୂର୍ଦ୍ଧନା ଗଲା ଫାଟି, ତାଙ୍କ ମୁଣ୍ଡ ଫାଟି ଯାଇଛି ଏବଂ ସେଇଠି ସେ ଜୀବନ ହାରିଛନ୍ତି। ତେବେ ଇଏ ଥିଲା ଦୁର୍ଯ୍ୟୋଧନ ଚରିତ୍ରର ଗୋଟିଏ ମହାନ ମହାନ ରୂପ ଆମେ କହିପାରିବା। ଦୁର୍ଯ୍ୟୋଧନ ଚରିତ୍ରକୁ ଆଜି ଯାଏଁ ମହାଭାରତରେ ଜଣେ ଗୋଟିଏ ଶ୍ରେଷ୍ଠ ଖଳନାୟକ ଭାବରେ ଆମେ ଦେଖିଥିଲେ, କିନ୍ତୁ ସାରଳା ଦାସ ଓଡ଼ିଆ ମହାଭାରତରେ ଦୁର୍ଯ୍ୟୋଧନ ଚରିତ୍ରକୁ ଏଭଳି ଏକ ଆଦର୍ଶ ପିତା ଭାବରେ ଉପସ୍ଥାପନ କରି ସତରେ ମହାଭାରତର ସେ ଦୁର୍ଯ୍ୟୋଧନ ଚରିତ୍ରକୁ ସେ ସାର୍ଥକ କରିପାରିଛନ୍ତି। ତେବେ ମୁଁ ଆଶା କରୁଛି ତୁମେ ଭଲ ଭାବରେ ଏଇଟା ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।